ସାରା ଭାରତରେ ସ୍ୱାଧୀନ ସଂଗ୍ରାମୀ ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରାୟଗଡ଼ା ପୌର ପରିଷଦର କୃଷ୍ଣ ଭବନରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ଦଳର କର୍ମୀମାନେ ସ୍ୱାଧୀନ ସଂଗ୍ରାମୀ ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଜୟନ୍ତୀକୁ ଜନଜାତି ଗୌରବ ଦିବସ ରୂପେ ପାଳନ କରିଛନ୍ତି। ରାୟଗଡ଼ା ସଦର ଥାନା ପରିସରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଓ ପୋଲିସ ଅଧିକାରୀଙ୍କ ସହ ସ୍ୱାଧୀନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ରିଟିଶ ସାମ୍ରାଜ୍ୟବାଦୀ ଶାସକମାନଙ୍କୁ ଦମନ କରିବା ନିମନ୍ତେ ଶହୀଦ ବିର୍ସା ମୁଣ୍ଡାଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ।
ପୂଜ୍ୟ ବିର୍ସା ମୁଣ୍ଡା ଶହୀଦ ଥିଲେ ଆଉ ପ୍ରଥମ ବ୍ୟକ୍ତି ଯିଏ କମ୍ ବୟସରେ 25 ବର୍ଷରେ ବ୍ରିଟିଶମାନଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିଥିଲେ, ସଂଗଠିତ କରିଥିଲେ, କର ପାଇଁ ବିରୋଧ କରିଥିଲେ, ଲୋକମାନଙ୍କୁ ଚିକିତ୍ସା କରି ଉନ୍ନତି ଆଣିବାରେ ଏବଂ ଚିକିତ୍ସା କରିବାରେ ତାଙ୍କର 100% ତାଙ୍କର ଯୋଗଦାନ ଥିଲା। ତେଣୁ ବିର୍ସା ମୁଣ୍ଡାକୁ ଭଗବାନ ମାନୁଥିଲୁ। ତେଣୁ ଇଏ ଗୋଟେ ପ୍ରେରଣା ଆମର ଆଦିବାସୀ ସମାଜ ପାଇଁ। ରାଷ୍ଟ୍ରୀୟ ଜନଜାତି ଗୌରବ ଦିବସକୁ ମାନ୍ୟତା ଦେଇଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆମେ ସାରା ଭାରତରେ ମଧ୍ୟ ଇଏ ଗାଥାକୁ ଗାଁକୁ ଗାଁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ତାର ଉଦ୍ଦେଶ୍ୟରେ ରାୟଗଡ଼ାରେ ଆମେ ପାଳନ କରୁଥିଲୁ ରାଷ୍ଟ୍ରୀୟ ଜନଜାତୀୟ ଗୌରବ ଦିବସ।
ଆଉ ଆଜି
ଆପଣମାନେ ଜାଣିଛନ୍ତି, ଆଜି ଶହୀଦ ବିର୍ସା ମୁଣ୍ଡା ତାଙ୍କର 147ତମ ଜନ୍ମ ଶତବାର୍ଷିକୀ। ସେଇ ଉଦ୍ଦେଶ୍ୟରେ ଭାରତ ସରକାର ଜନଜାତୀୟ ଗୌରବ ଦିବସ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ତାଙ୍କର ଜନ୍ମ ଦିବସ ପ୍ରତ୍ୟେକ ବର୍ଷ ପାଳନ କରାଯାଏ, କିନ୍ତୁ ଆଜିର ଦିନଟି ଗୌରବ ଦିବସ ହିସାବରେ ଆଜି ପାଳନ କରାଗଲା। ଏଠି ରାୟଗଡ଼ାର ମ୍ୟୁନିସିପାଲିଟି ଟାଉନ ହଲରେ ଏ କାର୍ଯ୍ୟକ୍ରମ ପାଳିତ ହେଇଛି। ଆଜି ଭାରତବର୍ଷର କୋଣ ଅନୁକୋଣରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜୋନରେ କାର୍ଯ୍ୟକ୍ରମ ପାଳନ ହେଉଛି। ଆଉ ଆଦିବାସୀମାନଙ୍କ ପାଇଁ ସିଏ ପ୍ରେରଣାର ଉତ୍ସ ଥିଲେ ଶହୀଦ ବିର୍ସା ମୁଣ୍ଡା। ସିଏ କମ୍ ବୟସରେ ଲୋକମାନଙ୍କୁ ସଂଗଠିତ କରିପାରୁଥିଲେ। ସିଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସିଏ ଶିଖେଇଥିଲେ, ଆଉ ଯାହାଫଳରେ ଇଂରେଜମାନେ ସେ ଅଞ୍ଚଳରେ ପ୍ରବେଶ କରିପାରିନଥିଲେ। ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଯେଉଁଟାକି ଯେଉଁ ମୁଣ୍ଡା ସମାଜର, ତାକୁ ସେ ବଜାୟ ରଖିଥିଲେ। ଆଉ ତାଙ୍କ ପାଖରେ ଗୋଟେ ଅଲୌକିକ ଶକ୍ତି ଥିଲା, ଯାହାଫଳରେ ସିଏ ସେତେବେଳେ ଲୋକମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ରୋଗ ବୈରାଗରୁ ବି ତାଙ୍କୁ ସିଏ ଠିକ୍ କରିପାରୁଥିଲେ। ସେଥିପାଇଁ ବି ଲୋକମାନେ ତାଙ୍କୁ ଭଗବାନ ବିର୍ସା ମୁଣ୍ଡା ବୋଲି ଇଏ ମାନୁଥିଲେ। ତ ଆଜି ଆମେ ତାଙ୍କୁ ଶହୀଦ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା, ଧରତୀ ଆବା ବିଭିନ୍ନ ପ୍ରକାର ଉପାଧିରେ ତାଙ୍କୁ ଭୂଷିତ କରିଛନ୍ତି।
ବିର୍ସା ମୁଣ୍ଡାଙ୍କୁ ୟାଦ କରୁଛୁ। ସେ ଆମର ଗୋଟେ ଆଦର୍ଶ। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆମର ଫୋର୍ସରେ ବି ଗୁଡ଼ାଏ ଆଦିବାସୀ ଭାଇମାନେ ଅଛନ୍ତି। ସେଥିପାଇଁ ଆମର ଯେ ବିର୍ସା ମୁଣ୍ଡା ଅଛନ୍ତି, ସେ ଗୋଟେ ଫ୍ରିଡ଼ମ୍ ଫାଇଟର। ତାଙ୍କୁ ଆମେ ଆଜି ସ୍ମରଣ କରୁଛୁ ଆଉ ତାଙ୍କର ଆଦର୍ଶ ଉପରେ ଚାଲିବା ପାଇଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।